ଶରତ ମହାନ୍ତି, ଚୁନରା ସେବକ। ହରି ଏବଂ ହରଙ୍କର ସମନ୍ୱିତ ମିଳିତ ଯୋଉ ପ୍ରତିରୂପ, ତାକୁ ହରିହର ବୋଲି କୁହାଯାଏ। ଶ୍ରୀକ୍ଷେତ୍ର ଧାମ ଗୋଟେ ଅନନ୍ୟ ଧାମ, ଯୋଉଠାରେ କି ଶିବଯସ୍ୟ ଲୋକନାଥ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ହରି ଏବଂ ହରଙ୍କୁ ଉଭୟଙ୍କୁ ତାଙ୍କ ଭିତରେ ଭିନ୍ନତା ନାହିଁ ବୋଲି ପ୍ରମାଣିତ କରିବା ପାଇଁ କାହିଁ କେଉଁ ଅନାଦି କାଳରୁ ମହାପ୍ରଭୁଙ୍କର ଏ ଅପୂର୍ବ ବେଶ, ବଡ଼ଠାକୁର ବଡ଼ବାଡ଼ ଖାଉନ୍ଦ ମଣିମା ତାଙ୍କର ହରିହର ବେଶ, ଯେତେବେଳେ ମହାକାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟା ପରବର୍ତ୍ତୀ ଶୁକ୍ଳ ପକ୍ଷ ଦଶମୀ ପୂର୍ବରୁ ଯେତୋଟି ସୋମବାର ପଡିବ, ସେଇ ସୋମବାରରେ ବଡ଼ ଠାକୁରଙ୍କୁ ହରିହର ବେଶରେ ବିଭୂଷିତ କରିଥାନ୍ତି ପୁଷ୍ପାଳକ ସେବକମାନେ। ଏଥିରେ 32 ମୂର୍ତ୍ତି ସୁବର୍ଣ୍ଣ ଅଳଙ୍କାର ପରିଧାନ କରାଯାଇଥାଏ ଏବଂ ବଡ଼ ଠାକୁରଙ୍କର ଅର୍ଦ୍ଧେକ ଅଙ୍ଗ, ଅର୍ଥାତ୍ ତାଙ୍କର ଦକ୍ଷିଣ ପଟଟି ଶୁଭ୍ର ଧବଳ ବର୍ଣ୍ଣ ହେଇଥିଲା ବେଳେ ତାଙ୍କର ବାମ ପାର୍ଶ୍ୱଟି କୃଷ୍ଣ ବର୍ଣ୍ଣ ହେଇଥାଏ। ଅର୍ଥାତ୍ ହରି ଏବଂ ହରଙ୍କର ଉଭୟଙ୍କର ସମ୍ମିଳିତ ବିଗ୍ରହ ସ୍ୱରୂପରେ ବଡ଼ବାଡ଼ ଖାଉନ୍ଦ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏ ବେଶ ସକାଳୁ ଯେତେବେଳେ ଅବକାଶ ବଢିଥାଏ, ମହାପ୍ରଭୁ ଏହି ବେଶରେ ଭୂଷିତ ହେବା ସହିତ ଜଗନ୍ନାଥ ମହାପ୍ରଭୁ ରାଧା ଦାମୋଦର ବେଶକୁ ଧାରଣ କରିଥାନ୍ତି ଏବଂ ଏହି ବେଶରେ ଗୋପାଳ ବଲ୍ଲଭ ସକାଳ ଧୂପ ଏବଂ ବାଳଭୋଗ ହେଇସାରିଲା ପରେ ଏ ବେଶକୁ ମଇଲମ ବା ଓଲାଗି କରାଯାଏ। ତେଣୁ ଗୋଟେ ଅପୂର୍ବ ସଂଯୋଗ, ଗତକାଲି ଠାରୁ ଧବଳ ବାନା ନୀଳଚକ୍ରରେ ଉଡୁଛି, ଆଜି ମଧ୍ୟ ଆପଣମାନେ ଦେଖିବେ ଧଳା ବାନା ଉଡୁଛି। ତେଣୁ ସେଇ ସଂଗ୍ରାମେ ଚପଳ ଶଶାଙ୍କ ଧବଳ ଶ୍ରୀ କାମପାଳ ଭଜେ, ସେଇ ବଡ଼ବାଡ଼ ଖାଉନ୍ଦ ମଣିମା ଆଜି ହରିହର ବେଶକୁ ଧାରଣ କରିଛନ୍ତି। ଧବଳ ମୂର୍ତ୍ତି ନିଜେ ଆଜି ଉଭୟ ବେଶ, ଉଭୟ ବର୍ଣ୍ଣର ଯୋଉ ବେଶ, ହରିହର ଦୈତ୍ୟାତ୍ମିକା ଯୋଉ ପ୍ରତୀକ, ସେଇ ବେଶକୁ ଆଜି ଧାରଣ କରିକିରି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆଉ ଏଇ ବେଶରେ ଯୋଉ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ, ସେମାନେ ଶିବଙ୍କର କୃପା ପାଇବା ସହିତ ବିଷ୍ଣୁଙ୍କର ମଧ୍ୟ ଅଶେଷ କୃପାକୁ ଲାଭ କରିବେ। ଜୟ ଜଗନ୍ନାଥ।
Emblems of Odisha 24 News. Click the bell icon, then like, share and subscribe our channel.